ପାନ୍ ଓ ଆଧାର କାର୍ଡ ଲିଙ୍କର ଡେଡଲାଇନକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଜୁନ୍ 30 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଆଗରୁ ଏ ସମୟସୀମା ଥିଲା ମାର୍ଚ୍ଚ 31। ବହୁ ଲୋକେ ଏବେ ମଧ୍ୟ ଉଭୟ ଡକୁମେଣ୍ଟକୁ ଲିଙ୍କ କରି ନଥିବାରୁ ସେମାନଙ୍କୁ ପୁଣି ଥରେ ସୁଯୋଗ ଦିଆଯାଇଛି। ଜୁଲାଇ 1ରୁ ସେମାନଙ୍କର ପାନ୍ ଅଚଳ ହୋଇଯିବ। ଏହାଦ୍ୱାରା ସେମାନେ ଆୟକର ରିଫଣ୍ଡ କରିପାରିବେ ନାହିଁ। ରିଫଣ୍ଡ ଉପରେ ସୁଧ ମଧ୍ୟ ମିଳିବ ନାହିଁ। ଟିଡିଏସ୍ ଏବଂ ଟିସିଏସ୍ ହାର ଅଧିକ ରହିବ। ତେବେ ଜୁଲାଇ 1 ପରେ 30 ଦିନ ମଧ୍ୟରେ ଫାଇନ୍ ଦେଇ ପାନ୍ ଆଧାର ଲିଙ୍କ କରିହେବ। 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ଆୟକର ନିୟମ ଅନୁସାରେ ପାନ୍ ଆଧାର ଲିଙ୍କ ବାଧ୍ୟତାମୂଳକ। ଏପର୍ଯ୍ୟନ୍ତ 51 କୋଟିରୁ ଅଧିକ ଲୋକେ ନିଜର ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିଛନ୍ତି।
31 ମାର୍ଚ୍ଚ ରଖାଯାଇଥିଲା ଡେଡଲାଇନ୍, ତେଣୁ ତାକୁ ବର୍ତ୍ତମାନ ଆଉ 3 ମାସ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି, ଯୋଉଟା କି ଏଇଟା ଏ ମୁଭକୁ ଆମେ ସମସ୍ତେ welcome କରିବା। କାରଣ ଏ ଯଦି ପ୍ୟାନ୍ ଆଉ ଆଧାର ଯଦି ଲିଙ୍କ ନ ହୁଏ, ପ୍ୟାନ୍ ଯଦି ଅକାମୀ ହେଇଯିବ, କାରଣ ବହୁତ ପ୍ରୋବ୍ଲେମ ହବ ସମସ୍ତଙ୍କୁ। କାରଣ ପ୍ୟାନ୍ ହିଁ ଆପଣଙ୍କର ସବୁଆଡେ ଏନି ଟ୍ରାଞ୍ଜାକ୍ସନ ବର୍ତ୍ତମାନ ଯଦି କରିବା, କେବେ ଆପଣଙ୍କର ପୈତୃକ ସମ୍ପତ୍ତି ବି ଯେତେବେଳେ ସେଲ୍ କରିବା ପାଇଁ ଯିବେ, ତା ପାଇଁ ବି ପ୍ୟାନ୍ ଦରକାର। କୌଣସି ମ୍ୟୁଚୁଆଲ ଫଣ୍ଡ କରିବେ, ତା ପାଇଁ ପ୍ୟାନ୍। ତେଣୁ ସବୁ ଦିଗରେ ଯଦି ଦେଖିବା, ପ୍ୟାନ୍ ଗୋଟେ ଆପଣଙ୍କର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତେଣୁ ତାକୁ ଲିଙ୍କିଂ କରିବା ନିହାତି ଦରକାର ଥିଲା। ତେଣୁ ସେ ଯେହେତୁ ଏସବୁ ପ୍ରୋବ୍ଲେମ ଆସୁଥିଲା, ଯୋଉଠି ଲିଙ୍କିଂ ହେଇପାରୁନି ବହୁତ, ମାନେ ଯୋଉମାନଙ୍କ ପ୍ୟାନ୍ ହୋଲ୍ଡର ଯୋଉମାନେ ଅଛନ୍ତି, ଯୋଉଟା କି ଆଧାରରେ ସେମାନେ ତାକୁ ନେମ୍ କରେକ୍ସନ କରୁଛନ୍ତି, ନେମ୍ କରେକ୍ସନ କଲା ପରେ ହିଁ ସେ ପ୍ୟାନ୍ କୁ ଲିଙ୍କ କରିପାରିବେ। ବର୍ତ୍ତମାନ ଯୋଉଟା କି ଯୋଉ ଫାଇନ ବି ରହିଛି, ତେଣୁ 1000 ଟଙ୍କାର ଯୋଉ ବର୍ତ୍ତମାନ ରଖାଯାଇଥିଲା, ଯୋଉଟା ଅପରେଟିଭ ଯଦି ରହିପାରିବ 30 ଡେଜ ଭିତରେ, ତେଣୁ 1000 ଟଙ୍କା ଫାଇନ ବି ତାଙ୍କୁ ତାପରେ ଦବା ପାଇଁ ପଡିବ।